ସମାଧିରେ ମୋର ଫୁଲଟେ ଦେବା ପାଇଁ କେହି ନ ଆସିଲେ ତମେ ଯେ ଆସିବ, କେହି ନ ଆସିଲେ ତମେ ଯେ ଆସିବ, ଏ କଥା ଜାଣିଛି ମୁହିଁ। ଫୁଲଟିଏ ଦେବା ପାଇଁ, ହୋ ଫୁଲଟିଏ ଦେବା ପାଇଁ। ମୁଁ ମଲା ପରେ ସମାଧିରେ ମୋର ଫୁଲଟିଏ ଦେବା ପାଇଁ, ହୋ ଫୁଲଟିଏ ଦେବା ପାଇଁ।
ବହୁତ ସୁନ୍ଦର। ଆଜି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାରେ ଯିଏ ଆମ ସହିତ ଅତିଥି ଅଛନ୍ତି ସେ ହେଉଛନ୍ତି କଣ୍ଠଶିଳ୍ପୀ ମଞ୍ଜୁଶ୍ରୀ ମିଶ୍ର। ନିଜର ପେସା କିନ୍ତୁ ଶିକ୍ଷାଦାନ, ସଙ୍ଗୀତକୁ ନିଶା କରିଛନ୍ତି, ପେସା କରିଛନ୍ତି, ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଏହି ସଙ୍ଗୀତରେ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ମଞ୍ଜୁଶ୍ରୀ ମ୍ୟାଡ଼ାମକୁ, ଆରମ୍ଭ କରିବା ଆଜି ଆମର କାର୍ଯ୍ୟକ୍ରମ। ମ୍ୟାଡ଼ାମ, ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି ମ୍ୟାଡ଼ାମ।
ସଙ୍ଗୀତ ନିଶା ନା ପେସା?
ସଙ୍ଗୀତ ନିଶା, ପେସା ନୁହେଁ।
ଧୀରେ ଧୀରେ ସଙ୍ଗୀତକୁ ନିଶା କରିବା ପରେ ଧୀରେ ଧୀରେ ସେ ପେସାରେ ପରିଣତ ହେଇଛି।
ପେସାରେ ପରିଣତ ହେଇଗଲା।
ପିଲାଙ୍କୁ ଆପଣମାନେ ପାଠ ପଢ଼ାଉଛନ୍ତି। କାର୍ଯ୍ୟକ୍ରମକୁ ଆଗକୁ ନେବା, ଆପଣଙ୍କ ସହିତ ଆମେ ବହୁତ କଥା ହେବୁ, କିନ୍ତୁ ଯେହେତୁ ଆପଣ କଣ୍ଠଶିଳ୍ପୀ ହିସାବରେ ଆମ ପ୍ରଣାମ ଓଡ଼ିଶାକୁ ଆସିଛନ୍ତି, ନିଶ୍ଚିତ ରୂପେ ଗୋଟେ ସଙ୍ଗୀତମୟ ଆଜି ପ୍ରଣାମ ଓଡ଼ିଶା ହେବ, ଗୋଟେ ସୁନ୍ଦର ଭଜନ କାର୍ଯ୍ୟକ୍ରମ ଆରମ୍ଭ କରିବା।
ହଁ, ପ୍ରଥମେ ମୁଁ ପ୍ରଣାମ ଓଡ଼ିଶାକୁ ପ୍ରଣାମ ଜଣାଉଛି, ଦେନ୍ ମୋର ଗୁରୁ ଏବଂ ଗୁରୁଜନଙ୍କୁ ପ୍ରଣାମ, ଆଉ ଯେଉଁ ଦର୍ଶକ ମଣ୍ଡଳୀ ଅଛନ୍ତି ପ୍ରଣାମ ଓଡ଼ିଶାର, ସେମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ବର୍ତ୍ତମାନ ମୁଁ ଗୋଟିଏ ଭଜନରୁ ଆରମ୍ଭ କରୁଛି। ଏହାକୁ ଲେଖିଛନ୍ତି ଅନିରୁଦ୍ଧ, ଆଉ ଏହାକୁ ସ୍ୱରରେ ସଜେଇଛନ୍ତି ସଞ୍ଜୟ ଦାସ। କାଳିଆରେ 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 କାଳିଆରେ, ସବୁ ମାୟାରେ ପାୟା, ସବୁ ମାୟାରେ ପାୟା, ସବୁ ମାୟାରେ ପାୟା, ସବୁ ମାୟାରେ ପାୟା। ଦୁଇ ଦିନ ଏ ମଣିଷ ଜୀବନ, ମିଛି ଖାଲି ଦେଖୁ ଧନରେ ସପନ। ଦୁଇ ଦିନ ଏ ମଣିଷ ଜୀବନ, ମିଛି ଖାଲି ଦେଖୁ ଧନରେ ସପନ। ଯୁଆଡ଼େ ଚାହିଁଲେ ଦିଶେ ପାପ ଛାୟା, ଯୁଆଡ଼େ ଚାହିଁଲେ ଦିଶେ ପାପ ଛାୟା। ସବୁ ମାୟାରେ ପାୟା, ସବୁ ମାୟାରେ ପାୟା, ସବୁ ମାୟାରେ ପାୟା, ସବୁ ମାୟାରେ ପାୟା। କାଳିଆରେ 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 କାଳିଆରେ।
ବହୁତ ସୁନ୍ଦର ମାନେ ଭଜନଟି, କ୍ଷମା କରିବେ। ଆପଣ ସବୁବେଳେ ସମସ୍ତେ କୁହନ୍ତି କି ମୁଁ ପିଲାଦିନରୁ ଗୀତ ଭଲ ପାଉଥିଲି, ପିଲାବେଳୁ ମୁଁ ଶିକ୍ଷା ଗ୍ରହଣ କରିଛି ଗୀତକୁ ନେଇ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଟିକେ ଅଲଗା। ଆପଣ ପିଲାବେଳୁ ନୁହେଁ, ବିବାହ କରିବା ପରେ ଶାଶୁଘରେ ହିଁ ଗୀତ ଶିଖିଛନ୍ତି। କେମିତି ଥିଲା ସେ ସମୟ?
ପିଲାଦିନ ବହୁତ ଇଚ୍ଛା ଥିଲା ଗୀତ ଶିଖିବା ପାଇଁ। ତା ସାଙ୍ଗରେ ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ରେଭେନ୍ସା ଗାର୍ଲସ ହାଇସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ଆମର ଗୋଟେ ପିରିୟଡ଼ ଥିଲା ସଙ୍ଗୀତ। ସେତେବେଳେ ମୁଁ ଯେତେବେଳେ ଗୀତ ଶିଖିବା ପାଇଁ ଯାଏ, ମୋତେ ସେଠୁ ମନା କରିଦିଅନ୍ତି। କୌଣସି ପ୍ରୋଗ୍ରାମ୍ ହେଲେ ବି ନାଇଁ ନାଇଁ, ତମେ ଗୀତ ବୋଲି ପାରିବନି, ଏମିତି ବୋଲି କହନ୍ତି। ମୋତେ ଭାରି ବହୁତ କଷ୍ଟ ହୁଏ। ମୁଁ କହିଲି ହଉ, ଏଇଟା ଗୋଟେ ମୋ ମନ ଭିତରେ ରହିଲା ଯେ ମୁଁ କେମିତି ଏ ଜାଗାରେ ପହଞ୍ଚିବି, କେମିତି ଟିଭିରେ ବୋଲିବି, ଅଲ୍ ଇଣ୍ଡିଆ ରେଡ଼ିଓରେ ବୋଲିବି, ସେଇଟା ଗୋଟେ ମନରେ ରହିଲା। ତ ଝିଅ ବେଳେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଏମିତି ଗୋଟେ ଅଡ଼ିସନ୍ ଦେବାକୁ ଯାଇ ଘରେ କହିଲି ଯେ ମୁଁ ଯାଉଛି, ଗୋଟେ କାମ ଅଛି କହିକି ଏକ ଅଡ଼ିସନ୍ ଦେଲି ଯୁବବାଣୀ ଇଏରେ ସେକ୍ସନରେ, ଗୋଟେ ଥରରେ ପାଇଗଲି। ତାପରେ ସମସ୍ତେ ଭାବିଲେ ହଁ ଗୋଟେ କିନ୍ତୁ ଗୋଟେ ପାଇଗଲା ଗଲା। ଏମିତି ବି ଶିଖିଲି, ଯେଉଁଠି ବି ଶିଖିଲି ଝିଅ ବେଳେ, କିନ୍ତୁ ଏତେଟା ଗୁରୁ ଭଲ ପାଇନଥିଲି। ତାପରେ ବାହା ହେଲା ପରେ ଆସିକି ଗୀତ ସଙ୍ଗୀତ ଶିକ୍ଷା ଆରମ୍ଭ କଲି। ଆରମ୍ଭ କଲା ପରେ ସେଠୁ ଏଇ ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ବସିକି ଯାଇକି ସାରେଗାମା ଶିଖିଲି।
ମୋର ଗୁରୁ ହେଉଛନ୍ତି ଆମର ଦେବେନ୍ଦ୍ର ନାରାୟଣ ଶତପଥୀ। ସିଏ ଶିକ୍ଷା ଦେଉଥିଲେ। ସେ ଯେତେବେଳେ ଶିକ୍ଷା ଦିଅନ୍ତି, ଛୋଟ ପିଲାମାନେ ସାରେଗାମା କହିପାରିବେ, ମୁଁ କହିପାରିବିନି, ମୋର ଭୁଲ ହେଇଯିବ। ଏଠୁ ସାର୍ କହିବେ, ତୋ ଦ୍ୱାରା ଗୀତ ହେବନି, ପଳା ଏଠୁ। ଏମିତି କହେ, କାନ୍ଦି କାନ୍ଦି ଆସେ। ସେଠୁ ପୁଣି ସଣ୍ଡେ ହେଇଗଲେ ପୁଣି ବାହାରିକି ପଳାଏ। ମୁଁ କହିଲି ହଉ ଚାଲୁ। କିନ୍ତୁ ହଜବେଣ୍ଡଙ୍କର ବହୁତ ସପୋର୍ଟ ଥାଏ ଏଥିରେ। ତାପରେ ଘରର ପରିବାର, ପିଲାମାନେ ସମସ୍ତେ ବହୁତ ସପୋର୍ଟ କରନ୍ତି ମୋତେ। ତାପରେ ଏବେ ମୁଁ ସୁକେଶ ତ୍ରିପାଠୀଙ୍କ ପାଖରେ ଶିଖୁଛି, ଆଉ ଏତେ ବାଟ ଯାଇପାରିଲିନି। ଏମିତି ଏମିତି ହେଇକି ବିଶାରଦ କମ୍ପ୍ଲିଟ୍ କଲି ମ୍ୟୁଜିକ୍ରେ କରିକି। ତାପରେ ଏମିତି ଆସ୍ତେ ଆସ୍ତେ ଏଡ଼େ ବଡ଼ ଫ୍ୟାମିଲିକୁ ନେଇକି କାମ କରିକି, ଘର କାମ ସାରି, ପୁଣି ଟିଚରସିପ୍, ଏମିତି ହେଇକି ଚାଲିଛି। ଆଉ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଶିଖୁଛି, 40 ଜଣ ପିଲା ଶିଖୁଛନ୍ତି। ତାର ମୁଁ ୱିକଲି 2 ଦିନ ସ୍ନିଗ୍ଧା ଏକାଡେମୀ ବୋଲି, ସେ ଏମିତି ସବୁ ଚାଲିଛି। ଆଉ ଦିନ
ଏବେ ବି ଶିକ୍ଷା ଗ୍ରହଣ ଆପଣ କରୁଛନ୍ତି?
ହଁ ମ୍ୟାଡ଼ାମ୍, ଏବେ ବି ଶିଖୁଛି ମ୍ୟାଡ଼ାମ୍।
ମାନେ ଆପଣ ଶିକ୍ଷା ଗ୍ରହଣ କରୁଛନ୍ତି, ପିଲାଙ୍କୁ ବି ପଢ଼ଉଛନ୍ତି, ଦୁଇଟି ଯାକ ଏକା ସାଥେ।
ମ୍ୟାଡ଼ାମ୍, ଯେତେବେଳେ ପିଲାମାନେ ନ ଶିଖିବେ, ଶୋଇଥିବେ, ମୁଁ ସେତେବେଳେ ମୋ ଗୁରୁଙ୍କ ପାଖରେ ଦିନ 3ଟା, ଦିନ 2ଟା ବେଳେ ଯିବି ଶିଖିବା ପାଇଁ ଗୀତ, ସେଇ ଗୀତଟା। କାରଣ ସେତେବେଳେ ଟ୍ୟୁସନ୍ ଟାଇମ୍ ନଥାଏ ନା, ଟ୍ୟୁସନ୍ ଟାଇମ୍ରେ ମୁଁ ଶିଖିପାରେନି। ମୋ ଗୁରୁଙ୍କ ପାଖକୁ 12ଟା ବେଳେ ଯିବି, 12:30 ବେଳେ ଯିବି। ମୁଁ କହିବି, ମୁଁ ଏଇ ଟାଇମ୍ଟା ଅଛି, ଆପଣ ମୋତେ ଟିକେ ଟାଇମ୍ ଦିଅନ୍ତୁ। ମୋତେ ବି ବହୁତ ସାର୍, ସୁକେଶ ସାର୍ ବହୁତ ଟାଇମ୍ ଦିଅନ୍ତି।
ଆପଣ ଯେତେବେଳେ ସଙ୍ଗୀତ ଶିକ୍ଷା କରୁଥିଲେ, ସେ ସମୟରେ ଆପଣ ଅଲ୍ ଇଣ୍ଡିଆ ରେଡ଼ିଓରେ ଗାଉଥିଲେ ଏବଂ ତାପରେ ଷ୍ଟେଜ୍ ଶୋ ବି କରୁଥିଲେ। ପ୍ରଥମେ ଆପଣ କୋଉଠି? All India radio?
All India radio ନା, ଷ୍ଟେଜ୍ରେ ଗାଉଥିଲି। ଏମିତି ଚାନ୍ଦିନୀ ଚୌକରେ ଭଗବତୀ ମନ୍ଦିର ଅଛି, ସେଠି ବି ଗାଉଥିଲି। ତାପରେ ଯୁବବାଣୀରେ ଆର୍ଟିଷ୍ଟ ହେଇସାରିଲା ପରେ, ଆପ୍ରୁଭ୍ ହେଇସାରିଲା ପରେ ଯୁବବାଣୀରେ ଗାଇଲି। ତାପରେ ଅପଗ୍ରେଡେସନ୍ ଆର୍ଟିଷ୍ଟ ହେଲି ୟାର ଅଲ୍ ଇଣ୍ଡିଆ ରେଡ଼ିଓ। ତାପରେ ଏବେ ଚାଲିଛି ସେଇ ଅନୁସାରେ।
ପ୍ରଥମ ଗୀତ କ'ଣ ଆପଣଙ୍କୁ ବହୁତ ପରିଚୟ ଦେଇଥିଲା?
ପ୍ରଥମ ଗୀତ ମୋର ଯେତେବେଳେ ରେକର୍ଡ଼ିଂ ହେଇଥିଲା ମ୍ୟାଡ଼ାମ୍, ସେତେବେଳେ ଝରଣା ଦାସ ଥିଲେ। ଝରଣା ଦାସ ଥିଲେ ମୋର ରେକର୍ଡ଼ିଂ ଟାଇମ୍ରେ, ସିଏ ବସିଥିଲେ। ସିଏ ସେ ଗୀତଟା ଆମର ଲେଖିଥିଲେ ସୌମିତ୍ର ଚାଟାର୍ଜୀ, ତାକୁ ଗୀତ ସ୍ୱରରେ ସଜେଇଥିଲେ ଫଏଜ୍ ବେଗ୍। ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଆଜି ବି ତାଙ୍କ ପାଇଁ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଅପଗ୍ରେଡେସନ୍ ଆର୍ଟିଷ୍ଟ ହେଇପାରିଛି। ମୁଁ ମଲା ପରେ ସମାଧିରେ ମୋର ଫୁଲଟିଏ ଦେବା ପାଇଁ, ମୁଁ ମଲା ପରେ ସମାଧିରେ ମୋର ଫୁଲଟିଏ ଦେବା ପାଇଁ, କେହି ନ ଆସିଲେ ତମେ ଯେ ଆସିବ, କେହି ନ ଆସିଲେ ତମେ ଯେ ଆସିବ, ଏ କଥା ଜାଣିଛି ମୁହିଁ, ଫୁଲଟିଏ ଦେବା ପାଇଁ, ହୋ ଫୁଲଟିଏ ଦେବା ପାଇଁ। ମୁଁ ମଲା ପରେ ସମାଧିରେ ମୋର ଫୁଲଟିଏ ଦେବା ପାଇଁ, ହୋ ଫୁଲଟିଏ ଦେବା ପାଇଁ।
ବହୁତ ସୁନ୍ଦର।
ରେକର୍ଡ଼ିଂ ଚାଲିଥିଲା, ଝରଣା ଦାସ ବସିଥିଲେ ସେତେବେଳେ, କହିଲେ ବହୁତ ବଢ଼ିଆ ହେଇଛି, ଲିରିକ୍ସ ବଢ଼ିଆ ହେଇଛି। ଇଏ ସେତେବେଳେ ଯୁବବାଣୀ ଆର୍ଟିଷ୍ଟ ହେଇଥିଲି 87ରେ।
ଏଇ ଗୀତଟି ପ୍ରଥମ ଥିଲା?
ଆଚ୍ଛା।
ଏଇଟା ମାନେ ରେଡ଼ିଓ ପାଇଁ ଆପଣ ଗାଇଥିଲେ?
ହଁ ଆଜ୍ଞା।
ବଡ଼ କଥା ହେଉଛି, ଯେତେବେଳେ ଆପଣ ଗୀତ ଶିଖିଲେ, ରେଡ଼ିଓରେ ପାଇଲେ, ସେ ସମୟରେ ଆପଣ ଚିନ୍ତା କରିଥିଲେ ଆପଣ ପିଲାମାନଙ୍କୁ ପାଠ ପଢ଼େଇବେ ଏବଂ ତା ସହିତ ଏତିକି ବାଟ ଆସିପାରିବେ ସଙ୍ଗୀତକୁ ନିଶା ଆଉ ପେସା କରି?
ନା, ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଯେତେବେଳେ ମୁଁ କଟକରୁ ଆସିକି ପଟିଆରେ ବାହା ହେଲି, ମୁଁ କହିଲି ହଁ, କଟକର ଝିଅ।
ମାନେ କଟକର ଝିଅ ଆପଣ?
କଟକ ଶେଖ ବଜାରରେ ଆମେ ରହୁଥିଲୁ। ଆଉ କେତେବେଳେ ସେତେବେଳେ ଅକ୍ଷୟ ମହାନ୍ତି, ଆମ ଘର ପାଖରେ ଅକ୍ଷୟ ସାର୍ ରହୁଥିଲେ, ଅକ୍ଷୟ ମହାନ୍ତି ସାର୍। ତେଣୁକରି
ଆପଣ କଟକର ସଙ୍ଗୀତ ଗଳିରୁ ଆସିଛନ୍ତି, ମାନେ ଯୋଉଠି ଗୀତର ଜନ୍ମ।
ଆମ ଶ୍ରୀକାନ୍ତ ସାର୍, ଏମାନେ ସମସ୍ତେ ଯେଉଁ ଅଛନ୍ତି, ବାଦଲ ଆଚାର୍ଯ୍ୟ, ଆମ ଗୀତା ମ୍ୟାଡ଼ାମ୍, ସମସ୍ତେ ଆମେ ଷ୍ଟୁଡ଼ିଓକୁ, ତୃପ୍ତି ଦାସ ଆମର ଅଛନ୍ତି ମ୍ୟାଡ଼ାମ୍, ଆମର ଚାନ୍ଦିନୀ ଚୌକରେ, ସେଇ ଏରିଆରେ ମୁଁ ରହୁଥିଲି।
ଆଉ ସେ ମାହୋଲଟା ଟିକେ ବାଜିଥିଲା, କିନ୍ତୁ ଆମେ ତ ଏତେ ବହୁତ
ତାଙ୍କ ସହିତ ମିଶିବାର ସୁଯୋଗ ପାଇଥିବେ, ବହୁତ କିଛି ଶିଖିବାକୁ ପାଇଥିବେ ତାଙ୍କଠାରୁ।
ତାଙ୍କ ସାଙ୍ଗରେ ବି ଗାଇଛି, ଅଲ୍ ଇଣ୍ଡିଆ ରେଡ଼ିଓରେ ଗାଇଛି, ଷ୍ଟୁଡ଼ିଓରେ ଗାଇଛି, ସମସ୍ତଙ୍କ ସାଙ୍ଗରେ ଗାଇଛି।
କାହା ସହିତ ଗାଇଛନ୍ତି ସବୁ?
ମୁଁ ତୃପ୍ତି ମ୍ୟାଡ଼ାମଙ୍କ ସାଙ୍ଗରେ ଗାଇଛି, ଅକ୍ଷୟ ସାର୍ଙ୍କ ସାଙ୍ଗରେ ଗାଇଛି। ଅଲ୍ ଇଣ୍ଡିଆ ରେଡ଼ିଓରେ ଆମର ଗୋଟେ କମ୍ପୋଜିସନ୍ ଚାଲିଥିଲା, କୋରସର କମ୍ପୋଜିସନ୍, ଦେଶାତ୍ମକ ବୋଧ ଗୀତର। ଏମିତି ହେଇକି ବହୁତ ଦିନ ତଳେ ସେଗୁଡ଼ା ସବୁ।
ସଙ୍ଗୀତର ବାଦଶାହ ଅକ୍ଷୟ ମହାନ୍ତିଙ୍କ ଠାରୁ ବହୁତ କିଛି ଶିଖିବାକୁ ଥାଏ। ତାଙ୍କ ଗୀତ କଥା କୁହନ୍ତୁ, ତାଙ୍କର ଗୀତ ଲେଖିବା, ଗୀତ ଗାଇବାର ଶୈଳୀ ଏବଂ ଚାଲି ଯାଉଥିବା ବେଳେ ସେ ଗୋଟେ ଗୀତ ବାନ୍ଧିକି ଲେଖିବାର ଯୋଉ କଳା, କଣ ଶିଖିଛନ୍ତି ତାଙ୍କଠାରୁ ଗୀତକୁ ନେଇ?
ତାଙ୍କ ପାଖରୁ ମୁଁ କିଛି ଶିଖିନି, ତାଙ୍କ ପାଖକୁ ମୁଁ ଯାଇନି, କିନ୍ତୁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହୁଏ। ତାପରେ ଏତେଟା ମୁଁ ତାଙ୍କ
ତାଙ୍କ ଗୀତ ସବୁ ଭଲ, ଆପଣଙ୍କୁ ସବୁଠୁ କୋଉଟା ଭଲ ଲାଗେ ଗୀତ ତାଙ୍କର?
ମୋତେ ଯାରେ ଭାସି ଭାସି ଯା, ସେଇ ଗୀତଟା ବହୁତ ଭଲ।
ଟିକେ ଶୁଣେଇବେ?
ମନେ ପଡ଼ୁନି ସେ ଗୀତଟା।
ଠିକ ଅଛି। ଆପଣ ଯେତେବେଳେ ଅକ୍ଷୟ ମହାନ୍ତିଙ୍କ ସହିତ ଗୀତ ଗାଉଥିଲେ, ସେତେବେଳେ ଆପଣଙ୍କୁ ନର୍ଭସନେସ୍ ରହିନଥିଲା? କାହିଁକିନା ଏତେ ବଡ଼ ଜଣେ ଆର୍ଟିଷ୍ଟଙ୍କ ସହିତ।
ସେଇଟା ହଁ ସେଇଟା ତ ରହିବ ମ୍ୟାଡ଼ାମ, ସେଟା ତାଙ୍କ ସାଙ୍ଗରେ ରହିବ।
ଯେତେବେଳେ ଆପଣ ଗୀତ ସରିଗଲା, ତାପରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ବାହାରିଲେ, ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହେଲା କି ମୁଁ ପିଲାମାନଙ୍କୁ
ମୁଁ ମ୍ୟାଡ଼ାମ ପିଲାଙ୍କୁ ପାଠ ପଢ଼ାଏ କ'ଣ, ଓନ୍ଲି ମ୍ୟୁଜିକ୍ ପାଠ ପଢ଼ାଏ।
ସଙ୍ଗୀତ ଶିକ୍ଷା ଦେବା ପାଇଁ ଯେତେବେଳେ ଆପଣ ଆଗଭର ହେଲେ?
ପିଲାମାନଙ୍କ ଫାର୍ଷ୍ଟ ଆମେ ଶିକ୍ଷା ଦେବା ଅଳଙ୍କାରଠୁ। ସାଟା ଯାହାର ଲାଗିଲା ସେ ଜାଣିବେ, ତାପରେ ପାହାଚ ଧୀରେ ଧୀରେ ଉଠିବ। ସା ରେ ଗା ମା ପା ଧା ନି ସା। ବହୁତ ଜଣ ସାରେ ଗାମା ଧରିଲା ବେଳକୁ ବହୁତ ଡେରି ଲାଗେ। କାହା ପାଖରେ ଜିନିଷ ମାନେ ସୁର ଥାଏ, ସେ ସାଙ୍ଗେ ସାଙ୍ଗେ ଇଏ କରେ। ଆସ୍ତେ ଆସ୍ତେ ପିଲାମାନଙ୍କୁ ସେ ଶିକ୍ଷା ହେଲା ପରେ, 2-3 ମାସ ଶିକ୍ଷା ପରେ ଇଏ, ତାପରେ ଆମେ ଗୀତ ଉପରକୁ ଯାଉ କି ରାଗ ଉପରକୁ ଯାଉ।
ଆଜିକାଲିର ଯୁବପିଢ଼ିଙ୍କର ସଙ୍ଗୀତ ପ୍ରତି ରୁଚି କେମିତି ଦେଖୁଛନ୍ତି ଆପଣ ଯେଉଁ ପିଲାଙ୍କୁ ପାଠ ପଢ଼ାଉଛନ୍ତି?
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ପିଲାମାନେ ମୋର ବହୁତ ସୁନ୍ଦର ଗାଉଛନ୍ତି ଆଉ ବହୁତ ସୁନ୍ଦର ଷ୍ଟେଜ୍ ଶୋ ବି କରୁଛନ୍ତି ଆଜ୍ଞା।
କୁହନ୍ତି କି ଶିକ୍ଷା ଗ୍ରହଣ କରିବାର କୌଣସି ଗୋଟେ ବୟସ ନଥାଏ। ଆପଣ ଯେମିତି ଶିକ୍ଷା ଗ୍ରହଣ କରୁଛନ୍ତି, ପିଲାଙ୍କୁ ବି ପଢ଼ାଉଛନ୍ତି, ସେମିତି ଆପଣଙ୍କ ଷ୍ଟୁଡେଣ୍ଟଙ୍କ ଭିତରେ ଏମିତି ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ନେଇକି ଆପଣ କ'ଣ କହିବେ?
ମାନେ ତାଙ୍କୁ ମୋର ତ ମାନେ ଷ୍ଟୁଡେଣ୍ଟ
ସବୁ ଛୋଟ ପିଲା ନା ଆପଣଙ୍କ ପରି?
ମୋ 66 ଇୟର୍ସ ମ୍ୟାଡ଼ାମ୍ ଜଣେ ଅଛନ୍ତି।
ଷ୍ଟୁଡେଣ୍ଟ?
ହଁ ମ୍ୟାଡ଼ାମ୍, ବହୁତ ସୁନ୍ଦର ଗାଆନ୍ତି ସେ, ବହୁତ ସୁନ୍ଦର ଗାଆନ୍ତି। ଆଉ 55 ଏଜ୍ର ଅଛନ୍ତି, 57 ଏଜ୍ର ଅଛନ୍ତି, ଏମିତି ଚାଲିଥାଏ। ଆଉ ବହୁତ ଆବନର୍ମାଲ ପିଲା ବି ଅଛନ୍ତି, ସେମାନଙ୍କୁ ମ୍ୟୁଜିକ୍ ଥେରାପି ଟାଇପ୍ର ଦେଲା ମାନେ ସେମାନେ ବହୁତ ଇମ୍ପ୍ରୁଭ୍ କରନ୍ତି, ବହୁତ ଇଭେନ୍ କ୍ୟାସିଓରେ ବି ବଜାନ୍ତି ସେମାନେ ବହୁତ। ମାନେ ଯଦି ତାଙ୍କୁ ଟିକେ ପେସେନ୍ସ ଦେବା ଦରକାର, ଯେତେ ପେସେନ୍ସ ନଦେଲେ ସେମାନେ ଆଗକୁ ଯାଇପାରିବେନି। ତାଙ୍କୁ କଥା ଧୀରେ ଧୀରେ କଥାବାର୍ତ୍ତା କଲେ ସେ ଆସ୍ତେ ଆସ୍ତେ ବଜେଇବେ। କ୍ୟାସିଓର ପ୍ଲେ ବି କରୁଛନ୍ତି ସେମାନେ, ବହୁତ ସୁନ୍ଦର।
ବହୁତ ସୁନ୍ଦର। ମାନେ ସଙ୍ଗୀତ ଜଣକୁ ଏଭଳି ଭାବେ ମାନସିକ ଶାନ୍ତି ଦଉଛି, ଯୋଉ ପିଲାମାନେ
ବହୁତ ବହୁତ। ମ୍ୟାଡ଼ାମ୍, ଜଣେ ମ୍ୟାଡ଼ାମ୍ ଥିଲେ ମ୍ୟାଡ଼ାମ୍, ମୁଁ ଗଲାବେଳକୁ ତାଙ୍କ ପାଖକୁ ସେ ସେମିତି ମୁଣ୍ଡ ତଳକୁ କରିକି ସବୁବେଳେ ବସିଥିଲେ। ସବୁ ଯେତେ କହିଲେ ବି ସେ ଶୁଣନ୍ତି। ତାପରେ ଏବେ ମ୍ୟାଡ଼ାମ୍ 2-3 ବର୍ଷ ପରେ ଏତେ ଆକ୍ଟିଭ, ଏବେ ଷ୍ଟେଜ୍ରେ ଗୀତ ଗାଉଛନ୍ତି ମ୍ୟାଡ଼ାମ୍। ତାଙ୍କୁ ମେଡ଼ିସିନ ହଁ, ତାଙ୍କୁ ମେଡ଼ିସିନ ତାଙ୍କୁ ଦିଆହେଇକି ଶୁଆ ହେଉଥିଲା, ଏତେ ଇଏ ଥିଲେ ସେ।
ସଙ୍ଗୀତ ପାଇଁ?
ଆଜି କହୁଛନ୍ତି, ମ୍ୟାଡ଼ାମ୍, ଆପଣଙ୍କ ପାଇଁ ମୁଁ ଆଜି ଏଇଠି। କହିଲେ ମୋର କିଛି ନାହିଁ, ଭଗବାନଙ୍କ ଇଚ୍ଛା, ଆପଣ ଉପରକୁ ଯାଆନ୍ତୁ।
ମାନେ ମ୍ୟୁଜିକ୍ ଥେରାପି, ମାନେ ସଙ୍ଗୀତ ଯେ ଜଣକୁ ଭଲ କରିଦିଏ, ଏଇଟା ତ ପ୍ରମାଣ ହେଇଛି।
ମ୍ୟୁଜିକ୍ ଥେରାପି।
ବୈଜ୍ଞାନିକ ମାନେ ବି କହିଛନ୍ତି ମ୍ୟୁଜିକ୍ ଥେରାପି କେତେ ଦୂର କାମ କରେ। ଆପଣ ଯେତେବେଳେ ଗୀତ ଗାଆନ୍ତି, ଆପଣଙ୍କୁ ବହୁତ ଭଲ ଲାଗୁଥିବ ନିଶ୍ଚୟ, କାହିଁକିନା ଏତେ ବଡ଼ ଗୋଟେ ପରିବାର ଭିତରେ ଗୋଟେ ପରିବାରକୁ ସମ୍ଭାଳିବା, ନିଜର କର୍ମକ୍ଷେତ୍ରକୁ ଯାଇ ସେଠି କାମ କରିବା, ଦୁଇଟିକୁ ବାଲାନ୍ସ କରିବା, ତା ଭିତରେ ବହୁତ ଜଞ୍ଜାଳମୟ ଜୀବନ କୁହାଯାଇପାରେ।
ବହୁତ ଜଞ୍ଜାଳ।
ତା ଭିତରେ ଆପଣଙ୍କୁ ସଙ୍ଗୀତ କେତେ ସୁଖ ଦେଇଛି?
ବହୁତ ସୁଖ ଦେଇଛି ମାନେ ମୁଁ ଘରୁ ବାହାରିଗଲା ମାନେ ଘର କଥା କିଛି ଭାବେନି। ଭାବେ ଯେ ମୋତେ ପିଲାମାନଙ୍କୁ କେଉଁ ଜାଗାରେ ଠିଆ ହେବେ, କାହାର କ'ଣ ଅଛି, ଆଜି ଆର ସେକେଣ୍ଡ ଇୟର ପରୀକ୍ଷା ଅଛି, ଆର କ'ଣ କ'ଣ ରାଗ ଅଛି, ତା ଉପରେ ଫୋକସ୍ କରେ। କାହାର ଫାର୍ଷ୍ଟ ଇୟର, କାହାର କିଏ ଗୀତ ଶିଖିବ, କିଏ ଭଜନ ଶିଖିବ, ସେଇ ମାଇଣ୍ଡଟା ସେଇଟା ରାତି 8ଟା ପର୍ଯ୍ୟନ୍ତ ଥାଏ। ରାତି 8ଟା ପରେ ପୁଣି ପଶିଲି, ପୁଣି ଘର କଥା ଚିନ୍ତା ଥାଏ। ପୁଣି ରାତି 11ଟା 11:30 ହେଇଯାଏ। ପୁଣି ରାତି 3ଟା 3:30ରୁ ଉଠି ପୁଣି ଘର କାମ ସାରି ପୁଣି 7ଟା ସୁଦ୍ଧା ସ୍କୁଲରେ।
କେବେ କଷ୍ଟ ଲାଗିନି ଏତେ?
କଷ୍ଟ ଲାଗେ, ଚିଡ଼ ଚିଡ଼ କେତେବେଳେ ହୁଏ। ପିଲାମାନେ କହିବେ, ତମେ କାହିଁ ଏତେ କରୁଛ, ଶୋଇପଡ଼େ ଯାଇକି। ସବୁ ଜିନିଷ ଏମିତି ହେଇକି ଚାଲିଥାଏ।
କରିବାକୁ ପଡ଼େ, balance କରିବାକୁ ପଡ଼େ।
ମ୍ୟାନେଜ କରିବାକୁ ପଡ଼ିଥାଏ, ଆଉ କ'ଣ କରିବା।
ସଙ୍ଗୀତର କୌଣସି ଭାଷା ନାହିଁ। ସଙ୍ଗୀତର ନିଜେ ହିଁ ଗୋଟେ ଭାଷା ଏବଂ ବୁଝିବାର ଶୈଳୀ। ଆପଣଙ୍କୁ କୋଉ ଜନର ଗୀତ ବହୁତ ଭଲ ଲାଗେ ମାନେ?
କେମିତି ଗୀତ ସବୁ ଗାଇବାକୁ ପସନ୍ଦ କରନ୍ତି?
ମୋତେ ବହୁତ ଭଲ ଲାଗେ ମାନେ ବିରହ ଟାଇପ୍ର ଗୀତ ଗାଇବା ପାଇଁ। ମୁଁ ଗୋଟେ ମୋର ସାର୍ଙ୍କର ଗୋଟେ ଗୀତ ଶୁଣାଉଛି ଆପଣଙ୍କୁ, ତାଙ୍କ କମ୍ପୋଜିସନ୍।
ଏଇ ଜନ୍ର ଗୀତ ଷ୍ଟେଜରେ ବି ଆପଣ ଗାଆନ୍ତି?
ହଁ, ମୁଁ ଲତାଜୀଙ୍କର ଏବେ ଗୋଟେ ଗାଇଥିଲି ଗୀତ, ଆମର ଥିଲା ରବୀନ୍ଦ୍ର ମଣ୍ଡପରେ। जाने क्या बात है, जाने क्या बात है, जाने क्या बात है, जाने क्या बात है, नींद नहीं आती, बड़ी लंबी रात है, जाने क्या बात है।
ବହୁତ ସୁନ୍ଦର। ଆପଣ ଯେତେବେଳେ ଷ୍ଟେଜ ଶୋ କରନ୍ତି, ଏଇ ଭଳି ଗୀତ ହିଁ ଗାଆନ୍ତି?
ଏବେ ଅଛି ରିସେଣ୍ଟଲି ମୁକେଶଙ୍କର ମୁକେଶ ନାଇଟ୍ ଅଛି, ଗୋଟେ ଅକ୍ଷୟ ମହାନ୍ତି ନାଇଟ୍ କରିଥିଲୁ। ଏମିତି ହେଇକି ଚାଲିଥାଏ। ମାନେ ଏଇଟା ମାନେ ସମସ୍ତେ କହନ୍ତି ଅଳଙ୍କାର, ଏଇଟା ହେଉଛି ଆମ ଅଳଙ୍କାର। ଆମେ ଅଳଙ୍କାର କିଣିବା ଅପେକ୍ଷା ଆମେ କେଉଁଠି ରେକର୍ଡ଼ିଂ କରିବୁ କି କ'ଣ କରିବୁ, ଏଇଟାରେ ଆମେ ପଇସାଟା ବେଶୀ ଇନଭେଷ୍ଟ କରୁ, ଅଳଙ୍କାରରେ ବେଶୀ ଇନଭେଷ୍ଟ କରୁନି। ସ୍ତ୍ରୀ ଲୋକମାନଙ୍କ ଅଳଙ୍କାରଟା ହେଉଛି ମେନ୍, କିନ୍ତୁ ଆମ ଅଳଙ୍କାର ହେଉଛି ଗୀତ, ସଙ୍ଗୀତ ହେଉଛି ଆମ ଅଳଙ୍କାର।
ସଙ୍ଗୀତକୁ ଆପଣ ଯେଉଁଭଳି ଭାବେ ଏବେ ରଖିଛନ୍ତି, ଆପଣଙ୍କ ସମୟରେ ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ଆପଣ ଗାଉଥିଲେ, ସେ ସମୟର ପ୍ଲାଟଫର୍ମ ଏବଂ ଏବେର ଯେଉଁ ସୋସିଆଲ ମିଡ଼ିଆ ରହିଛି, ଶ୍ରୋତାଙ୍କ ପାଖରେ ଖୁବ୍ ସହଜରେ ପହଞ୍ଚିବ, ସେ ପ୍ଲାଟଫର୍ମକୁ ଆପଣ କେମିତି ଦେଖନ୍ତି, କେମିତି ୟୁଜ୍ କରନ୍ତି?
ପହଞ୍ଚି ପାରୁଛି। ସେତେବେଳେ ତ ପହଞ୍ଚି ପାରୁନଥିଲା, ଯାହା ରେଡ଼ିଓ ଖୋଲିଲେ। ଏବେ କିନ୍ତୁ ରେଡ଼ିଓକୁ କେହି ପଚାରୁନାହାନ୍ତି। ମାନେ ଯାହା ସକାଳେ ଆମର ବନ୍ଦନା ବାଜିଲା ବେଳକୁ ସେତିକି, ଯାହା ଯିଏ ପୁରୁଣା ଲୋକ ଗାଁ ଗାଁରେ ଶୁଣେ। ଏବେ ତ ୟୁଟ୍ୟୁବ୍ ଖୋଲିଲେ, ନାଁ ମାରିଦେଲେ ବାସ୍ ଆସିଯାଉଛି ଗୀତ। ହଁ, ଏଇରେ ମୋ ଗୀତ ଶୁଣିଦେବୁ, ୟୁଟ୍ୟୁବ୍ ମାରିଦେବୁ ରେ ଦେଖିଦେବୁ। କିନ୍ତୁ ସେତେବେଳେ ତ ଏତେଟା ନଥିଲା ନା, ଏବେ କିନ୍ତୁ ବହୁତ ଆଗେଇଲାଣି।
ଏବେ ଆପଣ ୟୁଟ୍ୟୁବରେ ଗୀତ ଗାଇଛନ୍ତି, ଯେମିତି ୟୁଟ୍ୟୁବ ରେକର୍ଡିଂ ହଉ କିମ୍ବା ଅଲଗା କୌଣସି ପ୍ଲାଟଫର୍ମରେ?
ୟୁଟ୍ୟୁବରେ ମୁଁ ଗାଇଛି ଗୋଟେ ଗୀତ, ଗାଇକି ଶୁଣାଉଛି। ଡକ୍ଟର ଅର୍ଚ୍ଚନା ନାୟକ ହେଉଛନ୍ତି ଲେଖିଛନ୍ତି, ଆଉ ୟାକୁ ସ୍ୱରରେ ସଜେଇଛନ୍ତି ଗୁରୁ ଦେବେନ୍ଦ୍ର ନାରାୟଣ ଶତପଥୀ। ବରଷା ଗାଉଛି ରିମ୍ ଝିମ୍ ରିମ୍ ଝିମ୍, ବରଷା ଗାଉଛି ରିମ୍ ଝିମ୍ ରିମ୍ ଝିମ୍, ମେଘ ମଲ୍ହାର ସୁରେ ବରଷା ଗାଉଛି ରିମ୍ ଝିମ୍ ରିମ୍ ଝିମ୍, ବିରହୀ ଆଖିରୁ ଲୁହର ଝରଣା, ବିରହୀ ଆଖିରୁ ଲୁହର ଝରଣା, ଝିରି ଝିରି ହୋଇ ଝରେ, ବରଷା ଗାଉଛି ରିମ୍ ଝିମ୍ ରିମ୍ ଝିମ୍। ମାମା ରେ ସନି ସରେ ମା ପାନି ପା ମା ପା ପାନି ପା ମା ରେ ମା ପାନି ସରେ ସନି ସା ନି ସା ନି ସା ନି ସା ପାନି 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 ମା ପା ମା ପା ମା ପା ରେ ମା ରେ ସା ନି ସା ରେ ମା ପା ନି ସା ରେ ସା ନି ପା ମା ରେ ମା ରେ ସା ନି ସା ନି ସା ରେ ମା ରେ ନି ସା ରେ ମା ରେ ନି ସା ରେ ମା, ବରଷା ଗାଉଛି ରିମ୍ ଝିମ୍ ରିମ୍ ଝିମ୍।
ବହୁତ ସୁନ୍ଦର। କ୍ଲାସିକାଲ ଜନର ଗୀତ ଆପଣଙ୍କୁ ବହୁତ ପସନ୍ଦ ଏବଂ ସୁଟ୍ ବି କରୁଛି ଆପଣଙ୍କ ଭଏସ୍କୁ। ପିଲାମାନଙ୍କର ସଙ୍ଗୀତ ପ୍ରତି କେତେ ଇଣ୍ଟରେଷ୍ଟ ଆପଣଙ୍କ ପିଲାମାନଙ୍କର?
ମୋ ପିଲାମାନଙ୍କର ବହୁତ ଇଣ୍ଟରେଷ୍ଟ। ପୁଅଟା କ୍ୟାସିଓ ବଜାଏ।
ଗାଉଛନ୍ତି?
ହଁ, ପୁଅ କ୍ୟାସିଓ ବଜାଏ, ପ୍ଲସ୍ ଆମର କ୍ଲାସିକାଲରେ ସେ ଫୋର୍ଥ ଇୟର୍ ପାସ୍ କରିଛି। ଝିଅ ବି ଫୋର୍ଥ ଇୟର୍ କ୍ଲାସିକାଲରେ ଗାନ୍ଧର୍ବ ମଣ୍ଡଳରେ ପାସ୍ କରିଛି। ଆଉ ଝିଅ ବି ବହୁତ ଭଲ ଗୀତ ଗାଏ, ପୁଅ ବି ବହୁତ ଭଲ ଗୀତ ଗାଏ।
ଆପଣ ଯେମିତି ନିଶାକୁ
ମୋ ହଜବେଣ୍ଡ କିନ୍ତୁ ଗୀତ ବୋଲି ପାରନ୍ତିନି, ଗୀତ ଶୁଣନ୍ତି। ଗୀତ ଶୁଣିକି କହିବେ, "ଆରେ, ଏଇଟା ତମର ହେଲାନି, ଏଇଟା ତମର ହେଲାନି।" ସିଏ ସମସ୍ତଙ୍କ ଗୀତକୁ ବାରିବେ। ମାନେ ଶ୍ରୋତା ଗୋଟେ ରହିବା ଦରକାର ନା ଗୀତର, ସଙ୍ଗୀତରେ ଶ୍ରୋତା ରହିବା ଦରକାର। ଶ୍ରୋତା ସିଏ ତ ଆମର ଗୀତକୁ କହିକି ତାକୁ ସଜାଡ଼ନ୍ତି।
ଗୀତ ନ ବୋଲି ପାରିଲେ ବି ଜଣେ ଜାଣିପାରିବ କି ଏଇଠି
ହଁ, ନାଇଁ, ସବୁଠୁ ବଡ଼ ହେଲା ମ୍ୟାଡ଼ାମ ଶ୍ରୋତା। ଶ୍ରୋତା ଯୋଉଠି ଶୁଣି, ହଁ, ଶ୍ରୋତା ଯୋଉଠି ଶୁଣିକି ଖୁସି ହେଲା ନା, ଆପଣ ଜାଣିବେ ଯେ ଆପଣଙ୍କ ଗୀତଟା ସୁନ୍ଦର ହେଇଛି। ଆଉ ଶ୍ରୋତା ଯୋଉଠି ଇଏ ଠିକ୍ ଇଏ ହେଲାନି ନା, କହିଲାନି ଭଲ ହେଇନି ବୋଲି, ତାହେଲେ ଜାଣିବି ଭଲ ହେଇନି ବୋଲି।
ଷ୍ଟେଜରେ ଗାଇଲା ବେଳେ ସାର୍ ତଳେ ଥାଆନ୍ତି?
ହଁ ମ୍ୟାଡ଼ାମ୍।
କୁହନ୍ତି ତାପରେ କି ଏଇଠି ଆଉ ଟିକେ ଏମିତି ହେଇଥାନ୍ତା, ସେଇଠି ହେଇଥାନ୍ତା?
ଯୋଉଟା ଖରାପ ହେଇଥାଏ, ଏଇଟା ହେଲାନି ତମର, ଏଇଟା ହେଇଥିଲେ ଏମିତି କରିଥିଲେ ହେଇଥାନ୍ତା।
କେବେ ପ୍ରଶଂସା କରିଛନ୍ତି, ବହୁତ ତାରିଫ କରିଛନ୍ତି ଏ ଗୀତକୁ ନେଇକି? କୋଉ ଗୀତ ତାଙ୍କୁ ଭଲ ଲାଗେ?
ନାଇଁ। ନାଇଁ, ସେ ନାଇଁ, ସେ କେବେ ପ୍ରଶଂସା ମୋର କରିନାହାନ୍ତି ଆଜି ପର୍ଯ୍ୟନ୍ତ।
ବଡ଼ କ୍ରିଟିକ୍ସ ନାହିଁ?
ସେ ପ୍ରଶଂସାଟା ଭିତରେ ବୋଧେ ଥାଏ, ପ୍ରଶଂସା ବହୁତ କମ୍ କରନ୍ତି, ପ୍ରଶଂସା ଜମା ବି କରନ୍ତିନି କହିଲେ ଚଳେ।
ସଙ୍ଗୀତକୁ ନେଇ ଆଉ ଇଚ୍ଛା କ'ଣ ରହିଛି ଆଗକୁ?
ସଙ୍ଗୀତକୁ ଇଚ୍ଛା ଅଛି ମୁଁ ଏ କ୍ଲାସ୍ ଆର୍ଟିଷ୍ଟ ହେବା ପାଇଁ। ଅଲ୍ ଇଣ୍ଡିଆ ରେଡ଼ିଓରେ ଚାଲିଛି, ଶିକ୍ଷା ଚାଲିଛି, କେଉଁ ଯାଏଁ ଭଗବାନ ନେଉଛନ୍ତି। ଏପର୍ଯ୍ୟନ୍ତ ତ ଆଣିଲେଣି, ଭାବି ବି ନଥିଲି ଯେ ଏପର୍ଯ୍ୟନ୍ତ ଆସିବି ବୋଲି, ଆଉ ଏପର୍ଯ୍ୟନ୍ତ ଆଣିଲେଣି, ତାପରେ ଆଗକୁ କେଉଁଠିକି ନେଉଛନ୍ତି। କିନ୍ତୁ ଜୀବନ ଥିଲା ପର୍ଯ୍ୟନ୍ତ ଚାଲିଥିବ ସଙ୍ଗୀତ। ଆଉ ମୋ ଗୁରୁ ଗୋଟେ କଥା କହିଥିଲେ, କହିଲେ ଜୀବନ ଯେତେବେଳେ ତମର ଯିବ, ତମ ମନ ଭିତରେ ଯାହା ଥିବ, ମାନେ ସଙ୍ଗୀତକୁ ତମେ ଅଧା କରିଛ ଆଉ କରିପାରିନ, କିନ୍ତୁ ଭଗବାନ ତ ପଚାରିବେ, ଆରେ ସଙ୍ଗୀତ ତ ଅଧା କରିଛୁ, ଆଉ ତୋର ଯିବାକୁ ଅଛି, ସେତେବେଳେ ପୁଣି ଆଉ ଥରେ ସମସ୍ତେ ଭଗବାନଙ୍କୁ ଦିଅନ୍ତିନି ନା, ଭଗବାନ ସମସ୍ତଙ୍କୁ ଏଇ କ୍ୱାଲିଟିଟା କିଛି କିଛି ଜଣଙ୍କୁ ଦେଇଥାନ୍ତି। ତେଣୁକରି ପୁଣି ଦେବେ ଯଦି ପୁଣି ଆଗକୁ ଯିବ, ଯାଇନି, କିଛି ସରିନି ନା, ସେଇଟା ଜଷ୍ଟ ଆରମ୍ଭ ହେଇଛି। ଆଉ ପିଲାମାନଙ୍କୁ ମୋତେ ଶିକ୍ଷା ଦେବାକୁ ବହୁତ ଭଲ ଲାଗେ, ଆଉ ତେଣୁକରି ସେଇ ଲାଇନ୍ଟାକୁ ମୁଁ ଚୁଜ୍ କରି ନେଇଛି ଯେ ମୁଁ ପିଲାମାନଙ୍କୁ ଶିକ୍ଷା ଦେବି। ଆଉ
ସଙ୍ଗୀତରେ ଆପଣଙ୍କ ଛାତ୍ରଛାତ୍ରୀ ଯେତେବେଳେ ଷ୍ଟେଜରେ ପରଫର୍ମ କରନ୍ତି, ଆପଣଙ୍କୁ ସେତେବେଳେ କେମିତି ଲାଗେ?
ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ ମୋତେ। ମାନେ ଯାହା ହଉ ମୁଁ ଏତିକି ଶିଖେଇକି ମୋ ପିଲାମାନଙ୍କୁ ଯାଇକି ନେଇକି ଠିଆ କରିପାରିଛି, ସେଇଟା ମୋତେ ବହୁତ ଭଲ ଲାଗେ ମ୍ୟାଡ଼ାମ୍।
ଆଜ୍ଞା, ଆପଣ ବର୍ଷକରେ ଥରୁଟିଏ ଶରଧାବାଲିରେ ଗୀତ ଗାଆନ୍ତି?
ହଁ ମ୍ୟାଡ଼ାମ୍।
ମହାପ୍ରଭୁଙ୍କ ପାଇଁ ଗୀତ ଗାଆନ୍ତି।
ହଁ ମ୍ୟାଡ଼ାମ୍।
ଆମ କାର୍ଯ୍ୟକ୍ରମ ଇସାରା ବି ଦେଉଛି, ସମୟ ସରି ସରି ଆସୁଛି। ଆମେ ବି ଚାହିଁବୁ ସେଇ ଶରଧାବାଲିରେ ଗାଇଥିବା ଗୋଟେ ସୁନ୍ଦର ଭଜନରେ ଆମେ ଆମ କାର୍ଯ୍ୟକ୍ରମ ସାରିବା।
ଶରଧାବାଲିରେ ମୁଁ ଗଲା ପୂର୍ବରୁ ମୁଁ ଗୋଟେ ଥର ମନ୍ଦିରକୁ ଯାଇଥିଲି। ମନ୍ଦିରରେ ଯାଇ ଠିଆ ହେଇକି କହିଲି, କାଳିଆ, ଆରେ ମୋତେ ଥରେ ମାନେ ତୋ ବଡ଼ ଦାଣ୍ଡରେ ଗାଇବାକୁ ଦେ କହିକି ଆଖିରୁ ଦୁଇ ଧାର ଲୁହ ବୋହି ପଡ଼ିଲା, ବୋହି ପଡ଼ିଲା ଏମିତି। ବିଶ୍ୱାସ କରିବେନି, ତା ସେଇ ବର୍ଷ ମୋତେ ଡାକିଲେ ଯେ ଗାଇବା ପାଇଁ। ମୋତେ ଏତେ ଖୁସି ଲାଗିଥିଲା, ମୁଁ କହିଲି ଯାହା ହଉ ଭଗବାନ ମୋତେ ବଡ଼ ଦାଣ୍ଡରେ ଗାଇବାକୁ ଶୁଣେ, କେହି ନ ଶୁଣନ୍ତୁ ତୁ ଶୁଣୁ, କାହା ପାଇଁ ଆମେ ଗାଉଛୁ, ତମ ମା ଭଗବାନଙ୍କ ପାଇଁ ଆମେ ଗାଉଛୁ। ଡାକିଥିଲେ। ମୁଁ ସେଇଦିନଠୁ ଆଜିକି 8-10 ବର୍ଷ ହେଲା ଶରଧାବାଲି ଯାଉଛି ଗାଇବା ପାଇଁ। ମ୍ୟାଡ଼ାମ୍, ଏଇଟା ସୁର କରିଥିଲେ ସଞ୍ଜୟ ଦାସ ଆଉ ଲେଖିଛନ୍ତି କୃଷ୍ଣପ୍ରିୟା କର। ମୋ ମନ ପ୍ରାଣ ଅନ୍ତରରେ ଆସ ଜଗନ୍ନାଥ, ମୋ ମନ ପ୍ରାଣ ଅନ୍ତରରେ ଆସ ଜଗନ୍ନାଥ, ମୋର ଏହି ପୁଣ୍ୟ ଆଖି ଦେଖୁ ତୁମ ରୂପ, ମୋର ଏହି ପୁଣ୍ୟ ଆଖି ଦେଖୁ ତୁମ ରୂପ, ମନ ମୋର ଭଜୁଥାଉ ଶ୍ରୀହରି ଶ୍ରୀହରି, ମୁଖେ ଗାଉଥିବି ଗୀତ ଗୋବିନ୍ଦ ତୁମରି, ମୋ ମନ ପ୍ରାଣ ଅନ୍ତରରେ ଆସ ଜଗନ୍ନାଥ, ମୋ ମନ ପ୍ରାଣ ଅନ୍ତରରେ ଆସ ଜଗନ୍ନାଥ, ମୋ ମନ ପ୍ରାଣ ଅନ୍ତରରେ ଆସ ଜଗନ୍ନାଥ।
ବହୁତ ସୁନ୍ଦର। ସମସ୍ତଙ୍କ ହୃଦୟ, ସମସ୍ତଙ୍କ ମନ, ସମସ୍ତଙ୍କ ଅନ୍ତରରେ ସେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ଶୋରେ ଆଜି ଭାଗ ନେଲେ, କଥା ହେଲେ ଏବଂ ବହୁତ ସୁନ୍ଦର ଗୀତ ଶୁଣାଇଲେ। ବହୁତ ବହୁତ ଧନ୍ୟବାଦ।
Thank you madam. ନମସ୍କାର।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା। ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।